ନମସ୍କାର, ମୁଁ କମଳାକାନ୍ତ। ଆପଣ ଦେଖୁଛନ୍ତି ଆଜିର ଅତିଥି। ଆଜି ଯିଏ ଅତିଥି ରହିଛନ୍ତି, ସେ ନିଜର ଅଭିନୟ ଜଗତକୁ ଆଗକୁ ନେବା ପାଇଁ ରେଲୱେ ଚାକିରିକୁ ଛାଡ଼ି ଦେଇଥିଲେ ଏବଂ ଆଗକୁ ଯିବା ପାଇଁ ବର୍ତ୍ତମାନ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କ ଗାଡ଼ି ଜମା ବି ଅଟକିନି। ଅଭିନୟ ଦୁନିଆର ଗାଡ଼ିରେ ସେ ବସି ଆଗକୁ ଯାଉଛନ୍ତି ଏବଂ ଅନେକ ସଫଳତା ମଧ୍ୟ ପାଉଛନ୍ତି। ଅରବିନ୍ଦ ଜେନା ରହିଛନ୍ତି ଅଭିନେତା ଆମ ସହିତ ଆଜିର ଅତିଥିରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଅରବିନ୍ଦ, କେମିତି ଅଛନ୍ତି ଆଉ କୁହନ୍ତୁ?
ନମସ୍କାର, ମୁଁ ଭଲ ଅଛି। ଆପଣଙ୍କୁ ବହୁତ ଧନ୍ୟବାଦ ମଧ୍ୟ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ଏବଂ ମୋର ଜାଣିବା ପାଇଁ ବହୁତ କିଛି ଇଚ୍ଛା ଅଛି, କାରଣ ଚାକିରି ମିଳୁନି ଆପଣଙ୍କୁ। ରେଲୱେ ଚାକିରି ମିଳିଥିଲା, ଆପଣ ଛାଡ଼ିଦେଲେ, ଅଭିନେତା ହେବେ, ଅଭିନୟ ଦୁନିଆରେ ଆଗକୁ ଯିବେ ବୋଲି। ଆଗ ସେ କଥାଟି ଜାଣିବା, ତାପରେ ଆପଣଙ୍କର ବର୍ତ୍ତମାନ ବଲିଉଡ ସିନେମା ବି ଆସୁଛି, ତା ବିଷୟରେ ବି କଥା ହେବେ। କିନ୍ତୁ ଆଗ ମୋତେ କୁହନ୍ତୁ, ଚାକିରି କାହିଁ ଛାଡ଼ିଲେ, ମୋତେ ଆଗ କୁହନ୍ତୁ।
ତ ଏଇଟା ଆପଣ ମୋତେ ଗୋଟେ ବଡ଼ ଭାଇ ଭଳିଆ ଗୋଟେ ଯେମିତି ପଚାରନ୍ତି ଯେ ଚାକିରି କାହିଁକି ଛାଡ଼ିଲ, ଏମିତି ମୋତେ ବହୁତ ଲୋକ ପଚାରିଥିଲେ। ମୋତେ ସମସ୍ତେ ପଚାରିଥିଲେ, ଇନଫ୍ୟାକ୍ଟ ସମସ୍ତେ ପଚାରିଥିଲେ ଯେ କାହିଁକି ଚାକିରିଟା ଛାଡ଼ିଲୁ, ରେଲୱେ ଭଳିଆ ଚାକିରି ଗୋଟେ ସିକ୍ୟୋର ଜବ୍ ଆଜିକାଲି ଦୁନିଆରେ, ତୁ ଏ ଆକ୍ଟିଂ ପାଇଁ? ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ପ୍ରଥମରୁ ହିଁ ଚାକିରି କରିବା ପାଇଁ ଇଣ୍ଟରେଷ୍ଟ ନଥିଲା ମୂଳରୁ। ତ ପାଠ ପଢ଼ିଲା ବେଳୁ ମୁଁ ଭାବୁଥିଲି ପାଠ ହିଁ ପଢ଼ିବି। କିନ୍ତୁ ବହୁତ ଲୋକ ଭାବନ୍ତି କି ପାଠ ପଢ଼ିବା ମାନେ ହିଁ ଚାକିରି କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯଦି ଆପଣ ଶାହରୁଖ ଖାନ ତାଙ୍କ ପୁଅକୁ ଫରେନ୍ରେ ପଢ଼ାଉଛନ୍ତି କି ଅନିଲ ଅମ୍ବାନୀ ତାଙ୍କ ପୁଅକୁ ଫରେନ୍ରେ ପଢ଼େଇଛନ୍ତି କି ବଡ଼ ବଡ଼ ଲୋକମାନେ ପଢ଼ାଉଛନ୍ତି, ସେ ପଢ଼ିକି ଆସିକି କ'ଣ ଚାକିରି କରିବ କି? ପାଠଟା ନିହାତି ଦରକାର। ତ ସମସ୍ତେ ପାଠ ପଢ଼ିବା ଦରକାର, ଶିକ୍ଷିତ ହେବା ଦରକାର। କିନ୍ତୁ ୟା ମାନେ ନୁହେଁ ଯେ ସମସ୍ତେ ଚାକିରି କରିବା ଦରକାର। ଯାହାର ଯାହା ଇଚ୍ଛା ସେ ସେୟା ହିଁ କରିପାରିବ। ସେମିତି ମୋର ଇଚ୍ଛା ନଥିଲା ଚାକିରି କରିବା ପାଇଁ ମୂଳରୁ। ମୋତେ ଫ୍ରିଲାନ୍ସିଂ କିଛି, ମୁଁ କେଉଁଠି ବାନ୍ଧିବା ପାଇଁ ଚାହୁଁନଥିଲି। ମୋତେ ଚାହୁଁଥିଲି କିଛି ଗୋଟେ କରିବି, ଯେମିତିକି ମୁଁ ମାନେ ମୋତେ କେହି ବାନ୍ଧିକି ରଖିପାରିବେନି। ତାପରେ ଆକ୍ଟିଂ ପ୍ରତି ଦୁର୍ବଳତା ମୋ ଛୁଆ ଦିନରୁ ଥିଲା। ତ ସେମିତି କିଛି ନାହିଁ ଯେ ଏମିତି ନୁହେଁ ଯେ ମୁଁ ପାଠ ପଢ଼ିଲି, ହୁଏତ ଚାକିରି ହେଇଯାଇଥିଲେ ହେଇଥାନ୍ତା। କିନ୍ତୁ ଡେଷ୍ଟିନି ଯାହା ଲେଖା ଅଛି, ମୋ ବାପାଙ୍କର ଡେଥ୍ ହେଲା ସେଇ ଟାଇମ୍ରେ ଯେତେବେଳେ ମୁଁ MCA complete କଲି। କମ୍ପ୍ଲିଟ୍ କଲାବେଳକୁ ବାପାଙ୍କର ଡେଥ୍ ହେଲା। ମୁଁ ଘର ଛାଡ଼ିକି ଆଉ ବାହାରକୁ ଯାଇପାରିଲିନି। ମୋତେ ବାଙ୍ଗାଲୋରରେ ସଫ୍ଟୱେୟାରରେ ଜବ୍ ମିଳିଥିଲା, ମୁଁ ଯାଇପାରିଲିନି ଘର ଛାଡ଼ିକି। ବଡ଼ ପୁଅ ଥିଲି, ସାନ ଭାଇ ମୋର ବହୁତ ଛୋଟ ଥିଲା, ମାଆଙ୍କୁ ଛାଡ଼ିକି ଯାଇପାରିଲିନି। ତ ସେଇ ଟାଇମ୍ରେ ଡିସିସନ୍ ନେଲି କି ଯଦି ଜବ୍ଟା ମିଳୁଛି, ତାହେଲେ ମୋ ସାନ ଭାଇ ପାଇଁ ରିକ୍ୱେଷ୍ଟ କରିକି ରଖିବି କି ସେମାନେ ଯଦି ରେଲୱେ ତାକୁ ଜବ୍ ଦେଇପାରିବେ, ତାହେଲେ ତା ଲାଇଫ୍ ସିକ୍ୟୋର ହେଇଯିବ। ସେ ବହୁତ ଛୋଟ ଥିଲା ବାପାଙ୍କର ଡେଥ୍ ବେଳକୁ, ସେଭେନ୍ଥରେ ପଢ଼ୁଥିଲା। ସେଥିପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଏପଟେ ମୋତେ ଆକ୍ଟିଂ ନିଶା ବି ଥିଲା, ସେଥିପାଇଁ ଜବ୍ କରିନଥିଲି।
ଆଚ୍ଛା, ଏ ନିଶା ବର୍ତ୍ତମାନ ଆପଣଙ୍କୁ ବଲିଉଡ ପର୍ଯ୍ୟନ୍ତ ନେଇଛି ଏବଂ କପିଲ ଶର୍ମାଙ୍କର ଯାହା ସିନେମା ରହିଛି ଜୁଗାଟୋ, ସେଥିରେ ମଧ୍ୟ ଆପଣ ଗୋଟେ ଭୂମିକାରେ ଅଭିନୟ କରିଛନ୍ତି। ସେ ଅଭିଜ୍ଞତା କେମିତି ଥିଲା? କାରଣ ଅନେକ ଜଣ ଅପେକ୍ଷା କରି ରହିଥାନ୍ତି ବଡ଼ କିଭଳି ସୁଯୋଗ ମିଳିବ, କିନ୍ତୁ ଆପଣଙ୍କୁ ଏ ସୁଯୋଗ ମିଳିଲା। କେମିତି ଏ ସୁଯୋଗ ମିଳିଥିଲା ଏବଂ ଆପଣ କେମିତି ସିଲେକ୍ସନ୍ ହେଲେ, ତା ବିଷୟରେ ଟିକେ ଜାଣିବା।
ଆଜ୍ଞା, ଆକ୍ଚୁଆଲି ଯେଉଁ କହନ୍ତି ଲୋକଙ୍କର ଡ୍ରିମ୍ ଥାଏ ବଲିଉଡ଼ରେ ଟିକେ ଏଣ୍ଟ୍ରି କରିବା, ଟିକେ ମୁହଁ ଦେଖାଇଦେବା। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଫିଲ୍ମରେ ଫାଷ୍ଟ ଡେବ୍ୟୁ କରିଥିଲି, ସୁନା ପିଲା ଟିକେ ସ୍କ୍ରୁ ଢିଲା ଗୋଟେ ଫିଲ୍ମ ଥିଲା। ସେଥିରେ ବହୁତ ଛୋଟ କ୍ୟାରେକ୍ଟରଟେ କରିଥିଲି। ପିଣ୍ଟୁ ଭାଇ ଆଜି ଚାଲିଗଲେଣି, ପିଣ୍ଟୁ ନନ୍ଦ ଚାଲିଗଲେଣି। ଇଭେନ୍ ମୋ ସିନ୍ ଯାହା ଥିଲା, ସିଏ ମୋର ସିନ୍ଟାକୁ ଆଉ ଟିକେ ବଢ଼େଇବା ପାଇଁ ବି ଗୋଟେ ଦୁଇଟା କଥା କହିକି ଡାଇରେକ୍ଟରଙ୍କୁ ମୋର ଗୋଟେ ଦୁଇଟା ସର୍ଟ ବଢ଼େଇଥିଲେ ସିଏ। ସେ କଥା ମୁଁ ଭୁଲି ପାରିବିନି। ଯାହା ବି ହଉ, ସେଥିରେ ମୋତେ ଯେତିକି ମିଳିଥିଲା, ତାଠୁ ଅଧିକ ମୋତେ ଏଇଥିରେ ଜୁଗାଟୋରେ ମୋତେ ଅଧିକ ସିନ୍ ମିଳିଲା। ତ ଇଏ ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ। ବମ୍ବେ ଯାଇ ଲୋକ ମେହନତ କରି, ବର୍ଷ ବର୍ଷ ଧରି ଷ୍ଟ୍ରଗଲ୍ କରି, ନନ୍ଦିତା ଦାସଙ୍କ ଭଳିଆ ଜଣେ ଏତେ ବଡ଼ ରେପୁଟେଡ଼ ଆକ୍ଟର, ଡିରେକ୍ଟର, କପିଲ ଶର୍ମାଙ୍କ ଭଳିଆ ଆକ୍ଟରଙ୍କ ସାଙ୍ଗରେ, ସାହାନା ଗୋସ୍ୱାମୀ ଅଛନ୍ତି, ଆହୁରି ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିବା ଗୋଟେ ସୁଯୋଗ, ମାନେ ଗୋଟେ ଯେମିତି କହନ୍ତି ଭଗବାନ ଗୋଟେ ଛପର ଫାଡ଼ିକି ଦେବା କଥା, ତ ସେଇଭଳିଆ ହିଁ ହେଲା। ସେମାନେ ନନ୍ଦିତା ଦାସ ଓଡ଼ିଶାରେ ହିଁ ଫିଲ୍ମ ସୁଟିଂ କରିବାକୁ ଚାହୁଁଥିଲେ ଏଠି। ମୁଁ ତାପରେ ଆଉ ଗୋଟେ କଥା, ଏଠି ମୁଁ ବିଶ୍ୱାସ କରେନି ଯେଉଁଠି ଅଡ଼ିସନ୍ ହେଉଛି ସେମାନେ ଓଡ଼ିଶାରେ, ଇନଫ୍ୟାକ୍ଟ ମୁଁ କେବଳ ଓଡ଼ିଶା କଥା କହୁଛି, ଅଡ଼ିସନ୍ ଯଦି କେଉଁଠି ହେଉଛି ଆପଣ ସେଠିକି ଯାଉଛନ୍ତି। ଆଉ ମୋ କଥା ତ ମୁଁ କହିବି, ମୁଁ କେଉଁଠି ପ୍ରାୟ ସିଲେକ୍ଟ ହେଇନି। ମୁଁ ଯେଉଁଠି ଅଡ଼ିସନ୍, ମୁଁ ଆଜିକା ଦିନ ପର୍ଯ୍ୟନ୍ତ ବୋଧହୁଏ ମୁଁ 15-16ଟା ମେଗା ସିରିଏଲ୍ କରିସାରିଲିଣି, 10ଟା ଓଡ଼ିଆ ଫିଲ୍ମ କରିସାରିଲିଣି। କିନ୍ତୁ ମୋତେ ଲାଗୁଛି ବୋଧେ 99% ମୁଁ ଯେଉଁଠି ଅଡ଼ିସନ୍ ଦେବାକୁ ଯାଇ ସେଠି ମୁଁ ସିଲେକ୍ଟ ହେଇନି। ମୋତେ ଡାକିଛନ୍ତି, ମୁଁ ଯାଇ ଡାଇରେକ୍ଟ କରିଦେଇଛି। ତ ଅଡ଼ିସନ୍ ଯେଉଁଠି ଦେଇଛି ମୁଁ ସେଠି ଫେଲ୍। ତ ଫେଲ୍ର ରିଜନ୍ ମୁଁ ବି ଜାଣିନି। ମୋତେ ବିଭିନ୍ନ ପ୍ରକାର ରିଜନ୍ ଶୁଣାଯାଇଛି, କେତେବେଳେ ତୁମେ ଦେଖିବା ପାଇଁ ଭଲ ନୁହଁ, କେତେବେଳେ ତୁମର ଦାନ୍ତ ବାହାରିଛି, ଇଏ ଅଛି, ସିଏ ଅଛି, ବହୁତ ଜିନିଷ ଶୁଣାଯାଇଛି, ତୁମେ ଆକ୍ଟିଂ ଠିକ୍ କରିପାରୁନ। ଯାହା ବି ହଉ, ତ ଯେତେବେଳେ ଏଇଠି ଆସିଲା, ବମ୍ବେର ଗୋଟେ ଖବର ମିଳିଲା କି ନନ୍ଦିତା ଦାସ ଅଡ଼ିସନ୍ କରୁଛନ୍ତି, ଗୋଟେ ଫିଲ୍ମ ସେ କରିବେ ଓଡ଼ିଶାରେ। ସେତେବେଳେ ସାଙ୍ଗମାନେ ସବୁ କହିଲେ, ରେଫରେନ୍ସ ଏମିତି କଥା ହୁଅନ୍ତି ସବୁ। ମୁଁ ଗୋଟେ ସିରିଏଲ୍ ସେତେବେଳେ ସୁଟିଂ କରୁଥାଏ। ସେ ସିରିଏଲ୍ ମୁଁ ଯିବାକୁ ମନା କଲି। ଆଉ ଜଣ କୋ ଆର୍ଟିଷ୍ଟ କହିଲେ, ଚାଲ ଯିବା, ଅଡ଼ିସନ୍ ଦେଇ ଆସିବା। ମୁଁ କହିଲି, ନାଇଁ, ମୁଁ ଯିବିନି ଅଡ଼ିସନ୍ ଦେବାକୁ। କାହିଁକି ଯିବି, ଟାଇମ୍ ୱେଷ୍ଟ କରିବି, ଯିବି କିଛି ଲାଭ ନାହିଁ, ପୁଣି କଟିବି, ପୁଣି ମନ ଦୁଃଖ ହେବ, ମୂଳରୁ ନଗଲେ ଭଲ। ତାପରେ ସେମିତି ବାଧ୍ୟ କଲେ, କହିଲେ ଚାଲ ଯିବା, ଦେଖି ଆସିବା। ତାପରେ ମୁଁ ଗୋଟେ ଭାବିଲି କି ଚାଲ ନନ୍ଦିତା ଦାସଙ୍କ ସାଙ୍ଗରେ ମିଟ୍ ତ ଥରେ କରିଦେଇପାରିବି, ଆଉ ଅଡ଼ିସନ୍ ତ ହେବନି ମୁଁ ଜାଣିଛି, ମିଟ୍ କରିଦେଇକି ପଳେଇ ଆସିବି, କାରଣ ଏକ୍ସପିରିଏନ୍ସ ଅଛି। ଓଡ଼ିଶାରେ ମୁଁ ଗୁଡ଼ାଏ ଅଡ଼ିସନ୍ ଦେଇଛି, କେଉଁଠି ବି ସିଲେକ୍ଟ ହେଇନି, ଅଲମୋଷ୍ଟ ସିଲେକ୍ଟ ହେଇନି। 100% କହିପାରିବିନି, ଅଲମୋଷ୍ଟ ସିଲେକ୍ଟ ହେଇନି। ନନ୍ଦିତା ଦାସଙ୍କ ସାଙ୍ଗରେ ଯିବି, ତାଙ୍କୁ ଟିକେ ଦେଖା କରିବି, ତାଙ୍କ ସାଙ୍ଗରେ ଫଟୋ ଉଠେଇବି, ଆସିବି, ଏମିତି ଖୁସିରେ ଭାବିକି ଚାଲିଗଲି। ଚାଲିଗଲା ପରେ ନନ୍ଦିତା ଦାସ ସେଠି ନଥିଲେ। ମୋତେ ଫାଷ୍ଟ ସ୍କ୍ରିପ୍ଟ ଧରାଇଦେଲେ, ହିନ୍ଦୀରେ ସ୍କ୍ରିପ୍ଟ ଧରାଇଦେଲେ। ଆମ ତିନି ଜଣଙ୍କୁ, ଆମେ ଯେଉଁ ଯାଇଥିଲୁ, ଅଲଗା ପିଲା ବି ସବୁ ଅଡ଼ିସନ୍ ଦେବା ପାଇଁ ବସିଥିଲେ। ମୋତେ ସ୍କ୍ରିପ୍ଟ ଧରାଇଦେଲେ। ମୁଁ ତାପରେ ପଚାରିକି ବୁଝିଲା ବେଳକୁ ନନ୍ଦିତା ଦାସ ଆସିନାହାନ୍ତି, ତାଙ୍କର ଟିମ୍ ଏଠିକି ଆସିଛନ୍ତି, କାଷ୍ଟିଂର ଟିମ୍ ମାନେ ଆସିଛନ୍ତି, ଯେଉଁମାନେ କାଷ୍ଟିଂ କରିବେ, ସେମାନେ ଅଡ଼ିସନ୍ ନେଉଛନ୍ତି। ନନ୍ଦିତା ଦାସ ପଛରେ ଆସିବେ ବା ପଛରେ ଦେଖିବେ ତମର। ତ ଯଦି ଯାଇଛି ତ ମୁଁ ଦେଖିଲିଣି, ମୁଁ କହିଲି ସେମାନେ ଦୁଇ ଜଣ ଦେବେ, ମୁଁ ଏଠି ବସିକି ଗାଡ଼ିରେ କ'ଣ କରିବି? ଚାଲ ଦେଇଦେବା ଆଉ, ଠିକ୍ ଅଛି, ମୁଁ ତ ଜାଣିଛି କଟିବି ଆଉ। ତଥାପି ଅଡ଼ିସନ୍ଟାକୁ ଟିକେ ଦେଖିକି ମନେ ରଖିକି ଦେଇ ଦେଇଥିଲି। ତାପରେ ଭୁଲି ବି ଯାଇଥିଲି। 2 ମାସ ଖଣ୍ଡେ ପରେ ଖବର ପାଇଲି ଅନ୍ୟମାନଙ୍କୁ ସବୁ ଫୋନ୍ ଆସିଲାଣି। ତାକୁ ଫୋନ୍ ଆସିଛି, ତାକୁ ଫୋନ୍ ଆସିଛି। ମୁଁ ଶୁଣିଲି, ତାର ମୁଁ ଜାଣିଲି ମୋ ତ ଆସିବାର ନାହିଁ, ମୁଁ କାହିଁ ଏତେ ୱରିଡ୍ ହେବି? କିନ୍ତୁ ପାଖାପାଖି 2 ମାସ ପରେ, ଆହୁରି 15-20 ଦିନ ପରେ ମୋତେ ଦିନେ କଲ୍ ଆସିଲା ଯେ ଅରବିନ୍ଦ, ଆଉ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମ୍ ଟିକେ କଥା ହେବେ, ନନ୍ଦିତା ମ୍ୟାଡ଼ାମ୍ ଟିକେ କଥା ହେବେ, ଆଉ ସେ ବମ୍ବେରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେବେ। ତ ମୁଁ କହିଲି ତାହେଲେ ସେ ଯେଉଁ ମୁଁ ଅଡ଼ିସନ୍ ଦେଇଥିଲି ନା, ହଁ, ଆପଣଙ୍କ ଅଡ଼ିସନ୍ ମ୍ୟାଡ଼ାମକୁ ଠିକ୍ ଲାଗିଛି, ତ ଭଲ ଲାଗିଛି, ସେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, କାଲି ଏଇ ଟାଇମ୍ରେ ଆପଣ ଟାଇମ୍ ଦେଇପାରିବେ? ଗୋଟେ ଟାଇମ୍ ଫିକ୍ସ କଲେ। ମୁଁ କହିଲି ହଁ, ମୁଁ ଦେଇପାରିବି। ସାଙ୍ଗେ ସାଙ୍ଗେ ମୁଁ ବି ରେଡ଼ି ହେଇଗଲି, ଲ୍ୟାପଟପ୍ ଫ୍ୟାପଟପ୍ ଧରିକି ବସିଗଲି। ତାପରେ ମ୍ୟାଡ଼ାମ୍ କଥା ହେଲେ, ଏତେ ପୋଲାଇଟଲି ସେ ଫାଷ୍ଟ କଥା ହେଲେ, ମୋତେ ଲାଗିଲା କି ମୋତେ ଆଉ କାମ ହିଁ ଦରକାର ନାହିଁ, ମ୍ୟାମଙ୍କ ସାଙ୍ଗରେ କଥା ହେଇଗଲି, ମୋତେ ବୋଧେ ବହୁତ କିଛି ମିଳିଗଲା। କାରଣ ନନ୍ଦିତା ଦାସଙ୍କୁ ମୁଁ ଯେହେତୁ ଏଇ ଲାଇନ୍ ପ୍ରତି ବହୁତ ଦୁର୍ବଳତା ଅଛି, ଇଣ୍ଟରେଷ୍ଟ ଅଛି, ଆଉ ଓଡ଼ିଆର ଜଣେ ଆର୍ଟିଷ୍ଟ ଏତେ ବଡ଼ ଜାଗାରେ ଯାଇ ପହଞ୍ଚୁଛନ୍ତି ନନ୍ଦିତା ଦାସ। ଦେଖନ୍ତୁ, ଇଣ୍ଡିଆର ସେକେଣ୍ଡ ଆର୍ଟିଷ୍ଟ ହିସାବରେ ଐଶ୍ୱର୍ଯ୍ୟା ରାୟଙ୍କ ପରେ ଯଦି କିଏ କାନ୍ସ ଫିଲ୍ମ ଉତ୍ସବରେ ଯାଇକି ଜୁରି ମେମ୍ବର ହିସାବରେ ପହଞ୍ଚନ୍ତି, ସେ ହେଉଛନ୍ତି ନନ୍ଦିତା ଦାସ। ତ ଏତେ ବଡ଼ ପର୍ସନାଲିଟି, ତାଙ୍କ ସାଙ୍ଗରେ ମୁଁ ଭିଡ଼ିଓ କଲ୍ କଥା ହେଉଛି, ସେ ମୋ ସାଙ୍ଗରେ କଥା ହେଉଛନ୍ତି, ବହୁତ ଖୁସି ଲାଗିଲା। ଆଉ ସେ ମୋତେ ଘର କଥା ହିଁ ଆରମ୍ଭ କଲେ, ଘରେ କେମିତି ସବୁ ଅଛନ୍ତି, କ'ଣ କରୁଛନ୍ତି, ତମେ କ'ଣ ପଢ଼ିଛ, କ'ଣ କରୁଛ, ମୋତେ ଏଇସବୁ ଡିଟେଲ୍ସରେ ପଚାରିଲେ। ତାପରେ ସେ ଲାଷ୍ଟକୁ ଗଲେ, ଦେଖ ଅରବିନ୍ଦ, ଆଉ ତମ ଅଡ଼ିସନ୍ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଛି, ଆଉ ମୁଁ ଭୁବନେଶ୍ୱର ଯିବି, ଗଲେ ମୁଁ ତୁମକୁ ଫୋନ୍ କରିବି, ତୁମେ ଆସିବ, ଦେଖାହେବା। ଏତିକି କହି ରଖିଥିଲେ। ତ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ। ତାପରେ ମ୍ୟାଡ଼ାମ୍ ଭୁବନେଶ୍ୱର ଆସିଥିଲେ। ମୁଁ ଏଠି କହିବି ଆପଣଙ୍କୁ, ବୋଧେ ସେ ଫିଲ୍ମଟା କଲି, ସେଥିରେ 76, 76ଟା କ୍ୟାରେକ୍ଟର ଅଛି ସେ ସିନେମାରେ, ଇନକ୍ଲୁଡ଼ିଂ କପିଲ ଶର୍ମା ଆଣ୍ଡ ଯେଉଁ ସବୁ ଭଲ ଭଲ ଅଛନ୍ତି, ବମ୍ବେରୁ ଯେଉଁ ଅଛନ୍ତି ବଡ଼ ବଡ଼ ଷ୍ଟାର ମାନେ। 76 ଜଣ ଆର୍ଟିଷ୍ଟ ଭିତରୁ ମୁଁ ଗୋଟିଏ ମାତ୍ର। ତ ମୋ ପାଖରେ ସେମିତି କିଛି ଗୋଟେ ଇଏ ନାହିଁ ଯେ ମୋତେ ଗୋଟେ ସ୍ପେଶିଆଲ ଟ୍ରିଟମେଣ୍ଟ କରାହେବ, ସେମିତି କିଛି ନାହିଁ କି ବଡ଼ କ୍ୟାରେକ୍ଟର ବି ନାହିଁ। କିନ୍ତୁ ସେଇ ଗୋଟେ କ୍ୟାରେକ୍ଟର ପାଇଁ ମୋ ସାଙ୍ଗରେ 20 ଥରରୁ ଅଧିକ ଟାଇମ୍ ସେମାନେ ମୋତେ ଯୋଗାଯୋଗ କରିଛନ୍ତି। ତାଙ୍କ ଟିମ୍ ମୋତେ 10ରୁ 15 ଥର ଯୋଗାଯୋଗ କରିଛନ୍ତି। ମ୍ୟାଡ଼ାମ୍ ନିଜେ ଭିଡ଼ିଓ କଲ୍ରେ ଦୁଇ ତିନି ଥର, ଫିଜିକାଲି ଦୁଇ ତିନି ଥର, ମାନେ ଚାରି ପାଞ୍ଚ ଥର ମିନିମମ୍ ହେବ ସେ ମୋତେ ଦେଖା କରିଛନ୍ତି। ଆଉ ସେଇ ଅଡ଼ିସନ୍ଟାକୁ ନେଇଛନ୍ତି। ଅଲଗା କ୍ୟାରେକ୍ଟର ମୋତେ ଟ୍ରାଏ କରିଛନ୍ତି, ଆଉ ଗୋଟେ କ୍ୟାରେକ୍ଟର ଟ୍ରାଏ କରିଛନ୍ତି, ଦୁଇ ତିନିଟା କ୍ୟାରେକ୍ଟର ମୋତେ ଟ୍ରାଏ କରିଛନ୍ତି। ତାଙ୍କୁ ଲାଗିଲା ଯେଉଁ ଠିକ୍ ଲାଗିବ ଏଇ ସେଇଟା କରିବ। ତ ମୁଁ ସେ ଭାବିଲି, ଦେଖନ୍ତୁ କେତେ ମୋ ତ କ୍ୟାରେକ୍ଟର ଟିକେ ଥିଲା, ବହୁତ କ୍ୟାରେକ୍ଟର ସେଥିରେ ଆପଣ ଦେଖିବେ, ଯଦି ଦେଖିନଥିବେ ଦେଖିବେ, ରିଲିଜ୍ ହେଇସାରିଲାଣି। ବହୁତ ଛୋଟ ଛୋଟ, ମାନେ ଭଲ ଆର୍ଟିଷ୍ଟ ମାନେ ଛୋଟ ଛୋଟ କ୍ୟାରେକ୍ଟର କରିଛନ୍ତି, ମୋଠୁ ବି ଛୋଟ କ୍ୟାରେକ୍ଟର କରିଛନ୍ତି। ସେମାନେ ଗୋଟେ ଅପରଚ୍ୟୁନିଟି ପାଇଛନ୍ତି, କରିଛନ୍ତି। କିନ୍ତୁ ଭାବନ୍ତୁ, ସେଇ ଛୋଟ ଛୋଟ କ୍ୟାରେକ୍ଟର ପାଇଁ ତାଙ୍କୁ ମ୍ୟାଡ଼ାମ୍ 10 ଥର 20 ଥର ଭେଟିଥିବେ। ତାମାନେ ଦେଖନ୍ତୁ, ଗୋଟେ ଛୋଟିଆ କ୍ୟାରେକ୍ଟର ପାଇଁ ସେମାନେ କେତେ ମେହନତ କରୁଛନ୍ତି, ନା ଏ ଲୋକଟା ପରଫେକ୍ଟ ହେବା ଦରକାର। ଏତେ ସେମାନେ ଡିଟେଲିଂରେ ଯାଉଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି, ମାନେ ମୋତେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଏଠି ଭେଟ ହେବା ପାଇଁ ଯାଇଥିଲି ତାଙ୍କର ଗେଷ୍ଟ ହାଉସ୍କୁ, ଯେଉଁଠି ସେମାନେ ଥିଲେ, ଟିମ୍ ଆସି ଯାଇଥିଲା ସେତେବେଳକୁ। ମୁଁ ଏମିତି ସପୋଜ ଆପଣ ମ୍ୟାଡ଼ାମ୍, ମୁଁ ଏମିତି ବସି କଥାବାର୍ତ୍ତା ହେଉଛେ, କଥା ହେବା ଭିତରେ ଆମେ ଅନଲାଇନ୍ କଥା ହେଉଛେ, ଆମେ ଜଷ୍ଟ ନର୍ମାଲି କଥା ହେଉଛେ, ଅରବିନ୍ଦ କେତେବେଳେ ଆସିଲ, କ'ଣ କଲ, କେତେବେଳେ ଯିବ, କ'ଣ କରିବ, ତମର ଆଉ କୁଆଡ଼େ ସୁଟିଂ ଥିଲା, କେତେବେଳେ ଯିବ କହୁଥିଲ, ତମେ ବହୁତ ବିଜି, ଇଏ ସିଏ, ଏମିତି ମୋତେ ସେ ଗୋଟେ ମଜା ଥଟ୍ଟା କରି କଥା ହେଉଛନ୍ତି। ଏଇ କଥା ଗୁଡ଼ାକ ଭିତରେ ସେ ମୋତେ ଫିଲ୍ମ ବିଷୟରେ ବି ପଚାରୁଛନ୍ତି। ଆଚ୍ଛା, ଏଇ ତମେ ଯେଉଁ କ୍ୟାରେକ୍ଟରଟା ଏଇଟା ଏମିତି କରିବା, ସେମିତି କରିବା, ଆଉ କ'ଣ ତମେ ଇମ୍ପ୍ରୋଭାଇଜ୍ କରିପାରିବ, ଆଚ୍ଛା ଏମିତି କରିପାରିବ, ସେମିତି କରିପାରିବ, ଓଡ଼ିଆରେ ବି ଆମର ଡାଇଲଗ୍ ରହିବ, କିଛି ଅସୁବିଧା ନାହିଁ, ଆଉ ଯେଉଁଠି ହିନ୍ଦୀରେ ପ୍ରୋବ୍ଲେମ୍ ହେଲା ତମେ ଓଡ଼ିଆ କହିପାରିବ, ଆଉ ଆଚ୍ଛା ଲୋକାଲ୍ ଲାଙ୍ଗୁଏଜରେ ଏଠି ତମେ କ'ଣ କୁହ, ଏଇଟାକୁ କ'ଣ କୁହ, ଏମିତି କଥା ହେଉଛନ୍ତି। କଥା ହେଲା ଭିତରେ ତାଙ୍କ ପିଲାମାନଙ୍କୁ କହୁଛନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି, ଏଇଟା ନୋଟ୍ କରିକି ରଖ ଯେ ସେ ଯାହା କହୁଛି। ମାନେ ଗୋଟେ ଆର୍ଟିଷ୍ଟ ଠାରୁ ବି ସେ ଜାଣୁଛନ୍ତି ଯେ ଏଠି ଲୋକାଲ କ'ଣ କୁହାଯାଉଛି।
Input ନେଉଛନ୍ତି।
ଆଉ ଗୋଟେ ଆଶ୍ଚର୍ଯ୍ୟ ବି ଆପଣ, ଏଇ ଯେଉଁ କଥାବାର୍ତ୍ତା ଗୁଡ଼ାକ ଜଣେ ତାଙ୍କର ଆସିଷ୍ଟାଣ୍ଟ ପୁରା ଭିଡ଼ିଓ ରେକର୍ଡ କରୁଛି। ଇଏ ଏଇ ଯେଉଁ ରେକର୍ଡ କରୁଛି, ମାନେ ନର୍ମାଲ କଥାବାର୍ତ୍ତା, ସେମିତି ଆମେ କିଛି ଇମ୍ପୋର୍ଟାଣ୍ଟ କଥା ହେଉନଥିଲୁ, ନର୍ମାଲ ଡିସ୍କସନକୁ ସେ ରେକର୍ଡ କରୁଛି। ରେକର୍ଡ କରି ମୁଁ ପରେ ଜାଣିଲି ଯେ ସେ ଯେଉଁ ରେକର୍ଡ କରି ରଖିଛନ୍ତି, ଯେଉଁଦିନ ଏଇ ସିନ୍ଟା ସୁଟିଂ ହେବ ତା ପୂର୍ବଦିନ ରାତିରେ ସେ ରେକର୍ଡଟାକୁ ବସିକି ସମସ୍ତେ ଦେଖିବେ ଯେ ଆମ ଡିସ୍କସନରେ କ'ଣ ଇମ୍ପ୍ରୋଭାଇଜେସନ୍ ଥିଲା, କାରଣ ଭୁଲିଯିବେ କ'ଣ ଇମ୍ପ୍ରୋଭାଇଜେସନ୍ ଥିଲା, ଏ ଆର୍ଟିଷ୍ଟଟା କ'ଣ ଏକ୍ସଟ୍ରା କହିଥିଲା, ସେ ଜିନିଷଟା କାଲି ତାକୁ ସୁଟିଂ ବେଳେ ମନେ ପକାଇବ, ସେ ସେଇଟା କହିବ, ବା ଆମେ ଏଇ ଜିନିଷଟାକୁ ଡେଭଲପ୍ କରିପାରିବା। ଦେଖନ୍ତୁ ସେମାନେ କେତେ ଡିଟେଲିଂରେ ଯାଉଛନ୍ତି, ଅବଭିୟସଲି ତାଙ୍କର ଆଉଟପୁଟ୍ ହିଁ ଭଲ ହେବ।
ନିହାତି, ଏତେ ପରିଶ୍ରମ ରହୁଛି ଗୋଟିଏ ସିନ୍ ପଛରେ, ଗୋଟେ ଡାଇଲଗ୍ ପଛରେ, ଆମେ ଜାଣୁଥିଲେ ଅରବିନ୍ଦଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ କଥା ଜାଣିବା, କିନ୍ତୁ ସମୟ ବ୍ରେକ୍ର। ଦର୍ଶକ।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅରବିନ୍ଦ ଜେନା ରହିଛନ୍ତି, ଆପଣଙ୍କର ପ୍ରିୟ ଅଭିନେତା। ଆପଣ ତାଙ୍କୁ ହସାଇଥିବାର ଦେଖିଛନ୍ତି, ଅନେକ ଚରିତ୍ରରେ ଅଭିନୟ କରିଥିବାର ମଧ୍ୟ ଦେଖିଛନ୍ତି। ତେବେ ଆମ ସହିତ ଅଛନ୍ତି, ସେ ଆଙ୍କରିଂ ବି କରନ୍ତି। ଅବଶ୍ୟ ଆମ ପ୍ରତି ବିପଦ ରହିଯିବ, କିନ୍ତୁ ଅରବିନ୍ଦ, ଟିକେ ଜାଣିବା ବ୍ରେକ୍ ପରେ। ମୁଁ ତ ସ୍ୱାଗତ କହିଲି, କିନ୍ତୁ ଟିକେ ଆମ ଦର୍ଶକ ଯେଉଁମାନେ ଆପଣଙ୍କୁ ଦେଖନ୍ତି, ଆପଣଙ୍କ କଥାରେ ହସନ୍ତି, ତାଙ୍କୁ ଟିକେ ସ୍ୱାଗତ କରନ୍ତୁ ଆପଣ।
ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତ ବନ୍ଧୁ, ଚାଲନ୍ତୁ ଆଉ ସମୟ ଜମାରୁ ବି ନଷ୍ଟ ନ କରି ଆରମ୍ଭ କରିବା ଆମ ସମସ୍ତଙ୍କ ଫେଭରାଇଟ୍ ମେକିଂ ନ୍ୟୁଜ୍। ତ ବନ୍ଧୁ, ଚାଲନ୍ତୁ, ଆଜି କିଛି ବିକଳିଆ ଲୋକମାନେ ଆସି ଆମ ପାଖରେ ପହଞ୍ଚନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମୁଁ ଆପଣଙ୍କୁ କହିନି ବିକଳିଆ, ସେ ସ୍ୱର।
ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା ଏବଂ ଦର୍ଶକମାନେ ବି ଆପଣଙ୍କର ଏଇ କଥାକୁ ବହୁତ ପସନ୍ଦ କରନ୍ତି। ତେବେ ଟିକେ ଆପଣ କଥା ହେବା, ଆପଣ ଏ କ୍ୟାରିୟର କେବେଠୁ ଆରମ୍ଭ ହେଲା? 2006 କଥା ଆମେ ଆଲୋଚନା କରିଥିଲେ ବ୍ରେକ୍ରେ। ଆପଣ ଡିଡି ଓଡ଼ିଆରେ ଗୋଟେ ସିରିଏଲ ଆରମ୍ଭ କରିଥିଲେ, କେମିତି ସେ ସୁଯୋଗ ମିଳିଥିଲା? ସେ ତା ପଛରେ ଗୋଟେ ଛୋଟିଆ କାହାଣୀ ଥିଲା।
ନିହାତି। 2006ରେ, 2006 ମସିହାରେ ମୁଁ ପ୍ରଥମେ ଟିଭିରେ ମୁହଁ ଦେଖାଇବାର ସୁଯୋଗ ପାଇଲି। ସେତେବେଳେ ଟିଭିରେ ମୁହଁ, ଆଜିକାଲି ତ ସମସ୍ତେ ଟିଭିରେ ମୁହଁ ଦେଖାଉଛନ୍ତି, ଏଇଟା ଗୋଟେ ନର୍ମାଲ ଜିନିଷ ହେଇଗଲାଣି, କିଛି ବାହାଦୁରୀ କଥା ନାହିଁ। ସେତେବେଳେ ଟିଭିରେ ମୁହଁ ଦେଖିବା ପାଇଁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ମୂଳରୁ ଆକ୍ଟର ହେବାର ଇଚ୍ଛା ଥିଲା। ମୁଁ 2001-2 ମସିହାରେ ଯେଉଁ ସ୍କୁଲରେ ପଢ଼ୁଥିଲି, ସେତେବେଳୁ ଏ ପଛରେ ଗୋଡ଼େଇଛି କେମିତି ମୋତେ ଟିକେ ସୁଯୋଗ ମିଳିବ। ଯାହା ଭଗବାନଙ୍କ ଆଶୀର୍ବାଦରୁ ମୋତେ 2006 ମସିହାରେ ଗୋଟେ ଡିଡି ୱାନ୍ରେ ଗୋଟେ ସିରିଏଲ୍ ଦେଉଥିଲା। ସେତେବେଳେ ତ ପ୍ରାଇଭେଟ୍ ଚ୍ୟାନେଲ୍ ପ୍ରାୟ ନଥିଲା, ଗୋଟେ ଦୁଇଟା କ'ଣ ଥିଲା କି କ'ଣ। ଗୋଟେ ୱିକଲି ସିରିଏଲ୍ରେ ମୋତେ ସେ ମୋର ଗୋଟେ ଚିହ୍ନା ପରିଚିତ ପିଲା ଗୋଟେ ସେଠି କାମ କରୁଥିଲା, ସିଏ ମୋତେ କହିଲା, "ଭାଇ, ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଆସି କରିବ?" ମୁଁ କହିଲି, "Beggar has no choice. ମୁଁ ତ ବେଗର, ମୁଁ ଅଣ୍ଡାଳି ହେଉଛି କାମ, ତ ମୋତେ କ'ଣ ଆଉ ପଚାରୁଛ କରିବ ଆସିକି? କେତେବେଳେ କୁହ ପହଞ୍ଚିବି?" ନା, ମୁଁ କଟକରେ ରେଭେନ୍ସାରେ ଯେତେବେଳେ ପଢ଼ୁଥାଏ, ମୋତେ କହିଲେ, "ତମେ ସକାଳ 6ଟାରେ ଆସିକି ପହଞ୍ଚିବ ଭୁବନେଶ୍ୱର ପଟିଆରେ।" ମୁଁ ଭୋରୁ ଉଠିକି, ରାତିରେ ମୋତେ ନିଦ ନାହିଁ, ଆଲାର୍ମ ଫାଲାର୍ମ ଦେଇ ପୁରା ବସ୍ରେ ଆସିକି ପହଞ୍ଚି ରେଡ଼ି ହେଇଗଲି। ମୋତେ କ୍ୟାରେକ୍ଟର କିଛି ନାହିଁ, ଗୋଟେ ଗାଁର ଗୋଟେ ପିଲା ବସିକି ପଛରେ ଯାଉଛି ବାଇକ୍ରେ, ଏଇଆ ହିଁ ମୋର ସିନ୍ ଥିଲା। ସେଇଟା ଗୋଟେ ଦୁଇଟା ଏପିସୋଡ଼ ବାଜିଥିଲା। ତ ସେଇଟା ହିଁ ଯାହା ହଉ, ସେଇଟା ହିଁ ମୋର କ୍ୟାମେରାକୁ ପ୍ରଥମେ ସାମ୍ନା କରିବା ଥିଲା ସେଇଟା ହିଁ। ତାପରେ ମୋର କିଛି ଲୋକ ସେଠି ଚିହ୍ନା ହେଲେ, ଚିହ୍ନା ହେଲା ପରେ ତାଙ୍କୁ କହିଲି, କହିଲା ପରେ ସେମାନେ ଯେଉଁଠି କାମ କଲେ ଦେଖିକି ଏମିତି ଆଗକୁ ଆଗକୁ ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଲୋକ ବି ସାହାଯ୍ୟ କରିଛନ୍ତି ଲାଇନ୍ରେ, ସମସ୍ତଙ୍କ ଆଶୀର୍ବାଦ ବି ରହିଛି, ଦର୍ଶକଙ୍କର ଭଲ ପାଇବା ବି ରହିଛି।
ନାଇଁ, ଦର୍ଶକଙ୍କର ଭଲ ପାଇବା ତ ରହିଛି, କିନ୍ତୁ 2006ରେ ସେଟା ଆପଣଙ୍କ ପ୍ରଥମ ପାଦ ଥିଲା। ତାପରେ ଯେତେବେଳେ ଆପଣ ଆଗକୁ ଆଗକୁ ବଢ଼ିଲେ, ଖାସ କରିକି ମନରେ ତ ଇଚ୍ଛା ଥିଲା ଏବଂ ଟ୍ୟାଲେଣ୍ଟ ତ ନିଜର ତ ଅଛି, ତାପରେ କିଛି ଶିଖିଛନ୍ତି? କାରଣ ଅନେକ ସମୟରେ କୁହାଯାଏ ଯେ ଆକ୍ଟିଂ, ଡ୍ୟାନ୍ସ ଟିକେ ଶିଖିବା ପାଇଁ ପଡ଼େ ଯେତେବେଳେ ଆଗକୁ ଯିବା ପାଇଁ ପଡ଼େ। ଆପଣ ସେମିତି କିଛି କରିଥିଲେ ନା ନାଇଁ, ଯାହା ଆପଣଙ୍କର ଇନବର୍ନ କ୍ୱାଲିଟି ଥିଲା ସେଇଥିରେ ହିଁ ଆଗକୁ ଚାଲିଛନ୍ତି?
ହଁ, ନାଇଁ, ମୁଁ ଆକ୍ଚୁଆଲି କେଉଁଠି ଶିଖିନି, ମୁଁ କେଉଁଠି ବି କିଛି ଶିଖିନି। ମୁଁ ବାସ୍ ମୁଭି ଦେଖେ, ଜଜ୍ କରେ ସେମାନଙ୍କୁ, ଆକ୍ଟରମାନଙ୍କୁ କେମିତି କ'ଣ କରୁଛନ୍ତି। କେଉଁଠି ମୁଁ କୌଣସି ଜାଗାରୁ, କୌଣସି ଥିଏଟର ଅନୁଷ୍ଠାନ କି କେଉଁଠି ମୁଁ କେଉଁଠି ତାଲିମ ପାଇନାହିଁ, କିଛି କରିନି। ନିଜେ ନିଜେ ଏକ୍ସପିରିଏନ୍ସ, ଯେମିତି ଗୋଟେ ଲୋକ କିଛି ଦିନ କଲା ପରେ ଧୀରେ ଧୀରେ ସବୁ ଫିଲ୍ଡରେ ସମସ୍ତେ ଯେମିତି କିଛି ଜାଣିଯାଆନ୍ତି, ମୁଁ ସେଇଆ ହିଁ ପାଥେୟ କରିକି ଚାଲିଛି। ମୁଁ କେଉଁଠି ତାଲିମ ନେଇନି।
ତେବେ ଆପଣ କହୁଥିଲେ ଆପଣ ସିନେମା ଦେଖନ୍ତି, କାହା ସିନେମା ଆପଣଙ୍କୁ ବେଶୀ ଭଲ ଲାଗେ, କାହାକୁ ଟିକେ ଅଧିକ ପସନ୍ଦ କରନ୍ତି, ତାଙ୍କ ଚରିତ୍ର ବା ତାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗେ ସେମିତି?
ମୁଁ ଟିକେ ଗ୍ଲାମର ଅପେକ୍ଷା ରିଏଲିଷ୍ଟିକ୍ ସିନେମା ଟିକେ ଅଧିକ ପସନ୍ଦ କରେ। ଯେମିତି ମୁଁ ବମ୍ବେରେ ସବୁବେଳେ ନୱାଜୁଦ୍ଦିନ ସିଦ୍ଦିକକୁ, ଏବେ ତ ନୱାଜୁଦ୍ଦିନ ସିଦ୍ଦିକ, ମୁଁ ତ ଯେତେବେଳେ ଫିଲ୍ମ ଦେଖିବା ନିଶା ଥିଲା ସେତେବେଳେ ନୱାଜୁଦ୍ଦିନ ସିଦ୍ଦିକ ଷ୍ଟାର ହେଇନଥିଲେ। ମୁଁ ଅଜୟ ଦେବଗନକୁ ଦେଖିବା ପାଇଁ ବହୁତ ଭଲ ପାଏ, ଯଦିଓ ସିଏ କମର୍ସିଆଲ ସିନେମା କରନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାପରେ ମୋତେ ଏଇ ଯେଉଁ ଏମାନେ ସବୁ ଏବେ ଯେଉଁ ଚାଲିଛି ଗୋଟେ ଟ୍ରେଣ୍ଡ, ଯେଉଁ ରିଏଲିଷ୍ଟିକ୍ କଣ୍ଟେଣ୍ଟ ୱାଇଜ୍ ଫିଲ୍ମ, ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗୁଥିଲା। ସେତେବେଳେ ବହୁତ କମ୍ ହେଉଥିଲା, ତାରି ଭିତରୁ ଖୋଜି ଖୋଜି ମୁଁ ଫିଲ୍ମ ଦେଖେ। ଆପଣ ମନୋଜ ବାଜପେୟୀ ହୁଅନ୍ତୁ, ନାସିରୁଦ୍ଦିନ ଶାହ ହୁଅନ୍ତୁ, ଇରଫାନ ଖାନ, ମୁଁ ତାଙ୍କୁ ବହୁତ ଲାଇକ୍ କରେ ତାଙ୍କ ଆକ୍ଟିଂକୁ। ସେ ଚାଲିଗଲେ, ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମୁଁ ଏଇମାନଙ୍କୁ ଫଲୋ କରେ, ମାନେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମାନେ ଦେଖିଲେ ମୋତେ ଲାଗେ କି ହଁ, ଇଏ ଗୋଟେ କ୍ୟାରେକ୍ଟରଟା ପୁରା ଫୁଟେଇ ଦେଉଛନ୍ତି, ସେଇ ଲୋକଟା ହିଁ ହେଇକି ଅଛନ୍ତି। ମୋତେ ବହୁତ ସେମାନଙ୍କୁ ଭଲ ଲାଗେ।
ତେବେ ସିନେମା କଥା ଯଦି ଆମେ କହିବା, ସିନେମାରେ ତ ଆପଣ ଅଭିନୟ କରିଛନ୍ତି, ତା ସହିତ ମେଗା ସିରିଏଲ। ବର୍ତ୍ତମାନ ସିନେମାଠୁ ଯଦି କହିବା, ସିରିଏଲରେ ଯେଉଁ ଚରିତ୍ର ଗୁଡ଼ିକ ରହୁଛି ତାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ମନେ ରଖୁଛନ୍ତି। ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ବି ମେଗା ସିରିଏଲ ଅଭିନୟ କରିସାରିଛନ୍ତି, ତା ଭିତରୁ ଆପଣଙ୍କୁ କେଉଁ ଚରିତ୍ରଟା ଅଧିକ ଲୋକପ୍ରିୟତା ଦେଇଛି ବୋଲି ଆପଣ ଭାବନ୍ତି ଏବଂ କେଉଁଟା ଆପଣଙ୍କୁ ବେଶୀ ଶାନ୍ତି ଦେଇଛି, ନା ମୋତେ ଏଥିରେ ପୁରା ଜବରଦସ୍ତ ଆକ୍ଟିଂ ମୋତେ ଏଥିରେ କରିଛି ମୁଁ?
ମୁଁ ଗୋଟେ ସିରିଏଲ କରିଥିଲି ମୋ ଦେହେ ବଳି ଦେ ତୋ ଦେହ କଳା। ସେଥିରେ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଥିଲା, ମୁଁ ସେଇଟା ବହୁତ ଏନ୍ଜୟ କରୁଥିଲି। ଟିକେ ଟିକେ କମିକ୍ ପ୍ୟାଟର୍ନ ଥିଲା, ବଟ୍ ବହୁତ ଭଲ ଲାଗୁଥିଲା ସେ କ୍ୟାରେକ୍ଟରଟା କରିବା ପାଇଁ। ଆଉ ସେଥିରେ ଦେଖନ୍ତୁ, ଏ ଆଗରୁ ଟିଭିରେ ଦେଖିଲା ପରେ ଲୋକଙ୍କର ଆମେ ଜାଣିପାରୁନଥିଲୁ ରିଆକ୍ସନ୍, ଲୋକଙ୍କୁ କ'ଣ ଭଲ ଲାଗୁଛି ନାହିଁ। କୁଆଡ଼େ ଗାଁ ଗଣ୍ଡା ଗଲା ପରେ କି ବାହାରକୁ ଗଲା ପରେ ଲୋକ ଏଠି ରିଆକ୍ସନ୍ ଯଦି ଦେବେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ କ୍ୟାରେକ୍ଟର ଲୋକଙ୍କୁ ଭଲ ଲାଗୁଛି। ଏବେ କ'ଣ ୟୁଟ୍ୟୁବରେ ପକେଇ ଦେଉଛନ୍ତି, ପକେଇ ଦେଲା ବେଳକୁ ସାଙ୍ଗେ ସାଙ୍ଗେ କମେଣ୍ଟସ୍ ଆସିଯାଉଛି। ତ ସେଇଥିରୁ ହିଁ ଜାଣି ହୁଏ ଲୋକମାନେ ପସନ୍ଦ କରୁଛନ୍ତି ନାହିଁ। ମୋତେ ମୋ ଦେହ ବଳି ତୋ ଦେହ କଳା ବହୁତ ଭଲ ଲାଗିଥିଲା। ତାପରେ ଆଉ ଗୋଟେ ସିରିଏଲ୍ ବି କରିଥିଲି, ମା ଯାହାର ସାହା। ସେ ସିରିଏଲ୍ରେ ବି କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଥିଲା, ମାନେ ଏନ୍ଜୟ କରିଥିଲି ସେ କ୍ୟାରେକ୍ଟରକୁ। ଆଉ ବହୁତ ସିରିଏଲ୍ ବି କରିଛି।
ଓକେ, ତେବେ ଆମେ ସିନେମାକୁ ଟିକେ ଆସିବା, କାରଣ ଆମେ କଥା ହେଉଥିଲେ ଯେ ବଲିଉଡ଼ ସିନେମା ଆଉ ଅଲିଉଡ଼ ସିନେମା ଯେତେବେଳେ ସୁଟିଂ ହେଉଛି, ଆପଣ ଉଭୟ କଥା ଦେଖିଛନ୍ତି, ଫରକଟା ଆପଣ କ'ଣ ଦେଖୁଛନ୍ତି? କାରଣ ଆମେ ସଦାବେଳେ ଆଲୋଚନା କରୁ, ଭାବୁ, ଆକଳନ କରୁ, କିନ୍ତୁ ଆପଣ ଦୁଇଟି ସେଟ୍ରେ କାମ କରିଛନ୍ତି, ଦୁଇ ଜଣଙ୍କର ଏକ୍ସପିରିଏନ୍ସ ନେଇଛନ୍ତି, କ'ଣ ଫରକ ଦେଖନ୍ତି? ମେନ୍ ଫରକ କ'ଣ ରହିଛି?
ଫରକ ଦେଖନ୍ତୁ, ପ୍ରଫେସନାଲିଜିମ୍ ହେଉଛି ଗୋଟେ ବଡ଼ କଥା। ମାନେ ଲୋକ କେତେ ଡେଡିକେଟେଡ୍ ତା କାମ ପ୍ରତି, ସେଇଟା ଆପଣ ପୁରା ଜାଣିପାରିବେ ଆମ ସିନେମା ଆଉ ବମ୍ବେର ସିନେମା ଉପରେ। ମୁଁ ଯେଉଁ ଗୋଟେ ଦିନ ଗଲି, ତାଙ୍କ ସାଙ୍ଗରେ କାମ କଲି, ମୁଁ ଗୋଟେ ଫିଲ୍ମ କରୁଥିଲି ଏଇଠି, ମାୟାବୀ ଗୋଟେ ଫିଲ୍ମ କରୁଥିଲି, କଳିଙ୍ଗ ଷ୍ଟୁଡ଼ିଓ ସୁଟିଂ ଚାଲିଥିଲା। ରାତି 3ଟା 2:40ରେ ମୋର ସୁଟିଂ ସରିଲା। ମୋତେ ଏଠି କଲ୍ ଟାଇମ୍ ଦିଆହେଇଛି ଜୁଇଘାଟରେ ସକାଳ 6ଟାରେ। ତ ସକାଳ 6ଟାରେ 2:40ରେ ଏଠି ସରିଲା। ମୁଁ ତୁରନ୍ତ ଗାଡ଼ି ନେଇକି ଆସିକି ଶୋଇକି କିଛି ସମୟ ପରେ ଯିବି ବୋଲି ଭାବିକି ଶୋଇଲି। ତଥାପି ମୁଁ ଯେଉଁଠି ସୁଟିଂ ଥାଏ, ହଁ, ଅଧଘଣ୍ଟେ 20 ମିନିଟ୍ ଲେଟ୍ରେ ଗଲେ ଚଳିବ। କିନ୍ତୁ ଏଠି ମୁଁ ଦେଖିଲି ଯେ 6ଟା ଡାକିଛନ୍ତି, ପ୍ରଥମ ଥର ପାଇଁ ହିନ୍ଦୀ ସିନେମା, ଚାଲ ଠିକ୍ ଟାଇମ୍ରେ ପଳେଇବା। ଆଉ ଆଲାର୍ମ ଫାଲାର୍ମ ଦେଇ ଉଠି ପୁରା ଗାଧୋଇ ପାଧେଇ ଯାଇ ପହଞ୍ଚିଗଲି। ଠିକ୍ 6ଟାରେ ଯାଇ ପହଞ୍ଚିଗଲା ବେଳକୁ ମୋତେ ଲାଗିଲା ଯେ ମୁଁ ହିଁ ସବୁଠୁ ଲେଟ୍ରେ ଆସିଛି, କାରଣ ମୁଁ ଗଲାବେଳକୁ ସମସ୍ତେ ରେଡ଼ି, ସମସ୍ତେ ରେଡ଼ି, ଅଲଗା ଆର୍ଟିଷ୍ଟ ମାନେ ବି ରେଡ଼ି, ଟେକ୍ନିସିଆନ୍ ସମସ୍ତେ, କ୍ରିଉ ସମସ୍ତେ ଧାଁ ଧପଡ଼ ଲାଗିଛନ୍ତି, ସମସ୍ତେ ଜୋରଦାର ପୁରା। ମୁଁ ଶୁଣିବାକୁ ପାଇଲି ଯେ ନନ୍ଦିତା ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ସଟ୍ରେ ଅଲରେଡ଼ି, ସେ ସଟ୍ ରେଡ଼ି କଲେଣି ସେଠି। ମୋତେ ତୁରନ୍ତ କୁହାଗଲା, ତମେ କଷ୍ଟ୍ୟୁମ୍ ପିନ୍ଧ। ସାଙ୍ଗେ ସାଙ୍ଗେ ଭ୍ୟାନିଟି ଭ୍ୟାନ୍କୁ ନିଆଗଲା, ସେଠି ସ୍କ୍ରିପ୍ଟ ପଢ଼ା ହେଲା, ତାରି ଭିତରେ ଖାଇବା ଦିଆଗଲା। ତୁରନ୍ତ ଏସବୁ କାମ କରିକି ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ ସେଠିକି। ନେଇଗଲା ପରେ ସେଠି ମୁଁ ମ୍ୟାଡ଼ାମକୁ ଦେଖା କଲି, ତାପରେ ସାଙ୍ଗେ ସାଙ୍ଗେ ସିନ୍ ଆରମ୍ଭ ହେଲା। ତ ଯେଉଁ କାମ ଭିତରେ ନା ସେମାନେ ଏତେ ତତ୍ପର, ମାନେ କେହି ଗୋଟେ କାମ ସୁଟିଂ ଚାଲିଛି, ସମସ୍ତେ ସାଇଲେଣ୍ଟ। ଆମର ଏଠି ପାଟି କରୁଥିବେ ପଛପଟରେ, ଜାଣୁଥିବେ ସୁଟିଂ ହେଉଛି, ପାଟି କରୁଥିବେ। ତ ମୋତେ ଲାଗେ ବେଶୀ ପ୍ରଫେସନାଲିଜିମ୍ ଗୋଟେ ବଡ଼ ଫରକ। ତାପରେ ତ ବହୁତ ଫରକ ଅଛି, ତାଙ୍କର ବଜେଟ୍, ତାଙ୍କର ଅଡ଼ିଏନ୍ସ ଲେଭେଲ୍, ଆମର ଅଡ଼ିଏନ୍ସ, ବହୁତ ଜିନିଷ ଅଛି। କିନ୍ତୁ ବଡ଼ ଜିନିଷ ହେଉଛି ଛୋଟ ଜାଗାରେ କର କି ବଡ଼ ଜାଗାରେ କର, ମୋତେ ଲାଗେ ଗୋଟେ ଏଜୁକେସନର ନିହାତି ଇମ୍ପାକ୍ଟ ରହିଛି, ପ୍ରଫେସନାଲିଜିମର ଇମ୍ପାକ୍ଟ ରହିଛି, ଏନଭାରମେଣ୍ଟର ଇମ୍ପାକ୍ଟ ରହିଛି, ସେଇ ଜିନିଷଟା ବାରି ହୁଏ ଆଉ।
ନିହାତି, ଆଉ ବହୁତ ବଡ଼ କଥା ଏବଂ ଏସବୁ କଥା ମଧ୍ୟ ଶିଖିବା ଦରକାର। ଏମିତି ଆଉ କିଛି କଥା ମଧ୍ୟ ହେବା, ଅଧିକ ଆଲୋଚନା କରିବା। ଅରବିନ୍ଦ ଜେନା ଆମ ସହିତ ଅଛନ୍ତି, କିନ୍ତୁ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। କୁଆଡ଼େ ଯାଆନ୍ତୁନି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅରବିନ୍ଦ ଜେନା ରହିଛନ୍ତି, ଆପଣଙ୍କର ପ୍ରିୟ ଅଭିନେତା। ତେବେ ଅରବିନ୍ଦ, ଆମେ କଥା ହେଉଥିଲେ ସିନେମାର ଯେଉଁ ଛୋଟ ଚରିତ୍ର କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ଯେମିତି କହୁଛନ୍ତି କେତେ ମେହନତ ତା ପଛରେ ରହିଥିଲା। ତେବେ ଆପଣ ସେଥିରେ ସୁପରଭାଇଜର କ୍ୟାରେକ୍ଟର କରିଛନ୍ତି, ତା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଥିଲା ସେଠି ଆଉ କେମିତି ଏକ୍ସପିରିଏନ୍ସ?
ହଁ, କ୍ୟାରେକ୍ଟରଟା ଥିଲା ମୋର ଏମିତି, ମୁଁ କପିଲଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିନି ଅନଫର୍ଚୁନେଟଲି, ମୋର ତାଙ୍କ ସାଙ୍ଗରେ ସିନ୍ ନାହିଁ। ମୋର ହିରୋଇନ୍ ଯିଏ ଥିଲେ ସାହାନା ଗୋସ୍ୱାମୀ, ତାଙ୍କ ସାଙ୍ଗରେ ସିନ୍ ଥିଲା। ମୋ ସାହାନା ଗୋସ୍ୱାମୀ ଯେଉଁ ଯେମିତି ଯେଉଁ ଗିଗ୍ ୱାର୍ଲଡ ଯେଉଁ ଚାଲିଛି, ସେ ସମୟରେ ଚାକିରି ପଳେଇ ଯାଉଛି ଲୋକଙ୍କର କରୋନା ସମୟରେ, ସ୍ତ୍ରୀମାନେ ବି ଯାଉଛନ୍ତି କାମ କରିବା ପାଇଁ, ଘରର ପଇସା ଦରକାର। ତ ତାଙ୍କ ସ୍ତ୍ରୀ ଆସିଛନ୍ତି ଗୋଟେ କମ୍ପାନୀରେ, ମାନେ ଆମର ଗୋଟେ ମଲ୍ରେ କାମ କରିବା ପାଇଁ, ମାନେ ହାଉସ୍ କିପିଂ କାମ କରିବା ପାଇଁ। ମୁଁ ସେ ହାଉସ୍ କିପିଂ ଲୋକ ବା ଯାହା ସବୁ ଅଛନ୍ତି, ସାଫ ସଫାଇ ଯେଉଁ ହୁଏ, ତାର ମୁଁ ହେଉଛି ସୁପରଭାଇଜର। ତ ଗୁଡ଼ାଏ ଲୋକ ଆସିଛନ୍ତି, ସେମାନଙ୍କୁ ମୁଁ ଟ୍ରେନିଂ ଦେଉଛି ଯେ ଦେଖ, ଏମିତି କରାଯାଏ, ସେମିତି କରାଯାଏ। ମୁଁ ସୁପରଭାଇଜିଂ କରୁଛି, କାମ ଏମିତି କରିବ, ସେମିତି କରିବ, ତୁମକୁ କ୍ୟାମେରା ଲାଗିଛି, କିଛି ଭୁଲଭାଲ କାମ କରିବନି, ମୋବାଇଲ ୟୁଜ୍ କରିବନି। ତ ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର। ବହୁତ 76ଟା କ୍ୟାରେକ୍ଟର ଅଛି, 76 ସମସ୍ତଙ୍କର ଅଳ୍ପ ଅଳ୍ପ ଅଛି, କିନ୍ତୁ ମାନେ ଯେମିତିକି ସିଚୁଏସନ୍ ଯାହା ମାଗୁଛି ସେଇଭଳିଆ କ୍ୟାରେକ୍ଟର ଗୁଡ଼ାକ ମ୍ୟାଡ଼ାମ୍ ସବୁ ରଖିଥିଲେ ସିନେମାରେ।
ଆଚ୍ଛା, ତେବେ ଟିକେ ପରିବାର କଥା ଜାଣିବା। ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋ ବାପାଙ୍କର ଡେଥ୍ ହେଇଯାଇଛି, 10 ବର୍ଷ 12 ବର୍ଷ ହେଇଗଲାଣି ବାବାଙ୍କର ଡେଥ୍ ହେଇଗଲାଣି। ମା ଅଛନ୍ତି, ମୋ ସାନ ଭାଇ ଅଛି, ୱାଇଫ୍ ଅଛି, ଆଉ ଗୋଟେ ଛୋଟ ପୁଅଟେ ଅଛି।
ଆଚ୍ଛା, ଯେତେବେଳେ ଆପଣ ବଡ଼ ପର୍ଦ୍ଦାରେ ବାହାରନ୍ତି ବା ଛୋଟ ପର୍ଦ୍ଦାରେ ବାହାରନ୍ତି, କେମିତି ରିଆକ୍ସନ୍ ଥାଏ? ସପୋର୍ଟ ଏବେ ରହିଛି ନା ଆଗରୁ କେମିତି ଥିଲା, ତା ବିଷୟରେ ଟିକେ ଜାଣିବା।
ହଁ, ବାବା ବି ଯେତେବେଳେ ବଞ୍ଚିଥିଲେ, ମୋର ମନେ ଅଛି, ମୁଁ ସେତେବେଳେ ଆକ୍ଟିଂ ଟିକେ ଟିକେ ଲୁଚି ଛପି ଏପଟ ସେପଟ କରୁଥିଲି। ପଢ଼ିଲା ବେଳେ, ରେଭେନ୍ସା କଲେଜରେ ପଢ଼ିଲା ବେଳେ ଷ୍ଟାର୍ଟ କରିଥିଲି, 2004-5 କଥା କହୁଛି। ବାବା ଚିଡ଼ୁଥିଲେ, କିନ୍ତୁ କହୁଥିଲେ, ମୋତେ ଲାଗେ କି ଭିତରେ ଖୁସି ହେଉଛନ୍ତି, କିନ୍ତୁ ଉପରେ କହୁଛନ୍ତି ପାଠଟାକୁ ଇଗ୍ନୋର କରନା, ପାଠଟା ପଢ଼, ତାପରେ ଯାହା କରୁଛୁ କର। ସେ ତାଙ୍କ ମାଇଣ୍ଡ ସେଟଅପ୍ ଏଇଆ ଥିଲା। ସେ ତ ଚାଲିଗଲେ, ମା ଖୁସି ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଗୋଟେ ସପୋର୍ଟ ଦରକାର। ଆପଣ, ମୁଁ ବାହା ହେଲି, ମୋ ୱାଇଫ୍ ଯିଏ ସିଏ ସର୍ଭିସ୍ କରୁଛନ୍ତି, ସିଏ ମୋତେ ଲାଗେ କି ତାଙ୍କ ସପୋର୍ଟ ନଥିଲେ, ଆପଣ ଯାହା ବି ହଉ, ଆପଣଙ୍କର ପାର୍ଟନରର ସପୋର୍ଟ ନଥିଲେ ଆପଣ କିଛି କରିପାରିବେନି। ତାଙ୍କର ସପୋର୍ଟଟା ହିଁ ମୋତେ ଲାଗୁଛି ଏତେ ବାଟ ନେଇଆସିଛି। କେଉଁ ଦିନ ନୋ କୋଶ୍ଚିନ୍ ଆସ୍କଡ କି ତମେ ଯାଇକି ଗୋଟେ ଚାକିରି କର, ଏସବୁ ଧନ୍ଦା ଛାଡ଼, ଏଥିରେ ସକ୍ସେସ୍ ହେବା କଷ୍ଟକର, ଏ କର, କେଉଁ ଦିନ କିଛି ନାହିଁ। ମୁଁ ଯୁଆଡ଼େ ଗଲି ଆକ୍ଟିଂ ପାଇଁ, ସିଏ ନୋ କୋଶ୍ଚିନ୍, ଯାଅ ଯାହା କରୁଛ କର, ଆକ୍ଟିଂ ପାଇଁ ଯାହା କରୁଛ କର।
ଆଉ କିଛି ଅଲଗା କଲେ ବରଂ ସେ ନାଇଁ, ତମେ ଆଜି କାହିଁକି କାମଟା କଲନି, ସେଟା କଲନି। କିନ୍ତୁ ଆକ୍ଟିଂ ଯଦି ମୁଁ କହିଦେବି ମୋ ସୁଟିଂ ଅଛି, ଯାଅ, ସୁଟିଂ ବେଳେ ଫୋନ୍ ବି କରିବାର ନାହିଁ, କର, ସରିଲା ପରେ ତମେ କଲ୍ କରିବ। ତ ମୁଁ ୱାଇଫ୍ଙ୍କ ସପୋର୍ଟଟା ନିହାତି କହିବି ଗୋଟେ, ମାନେ ମୋ ଲାଇଫ୍ରେ ଯେଉଁଠି ବି ମୁଁ ପହଞ୍ଚି ପାରିଛି ଆଜି ପର୍ଯ୍ୟନ୍ତ ଏଇ ଲାଇନ୍ରେ, ୱାଇଫ୍ର ସପୋର୍ଟ 100%। ଆଉ ଘର ଲୋକ ସମସ୍ତେ ବି ମୋତେ ସପୋର୍ଟ କରନ୍ତି, ଅନ୍ୟମାନେ ବି।
ନିହାତି ପରିବାର ସପୋର୍ଟ ତ ନିହାତି ଦରକାର। ତା ସହିତ MCA, MBA କରିଛନ୍ତି। ଆଜିର ସମୟରେ ଯେତେବେଳେ ଚାକିରି, ଯେମିତି ଆମେ ପୂର୍ବରୁ ବି କଥା ହେଉଥିଲେ, ଚାକିରି ବହୁତ ବଡ଼ କଥା ଏବଂ ଯେତେବେଳେ ଏଜୁକେସନରେ ଆପଣ ଆଗକୁ ଯାଇଛନ୍ତି, ସେଇ ସମୟରେ ଆମେ ଦେଖିଛେ ଯେ ଟିକେ ନେଗ୍ଲେକ୍ଟ ହୁଏ ଯେ ନାଇଁ, ଅଭିନୟ କଲେ ପାଠପଢ଼ା ହ୍ୟାମ୍ପର ହେବ। ଆପଣ ଏତେ ସବୁ କଲା ପରେ ବି ମନରେ କେତେବେଳେ ବି ଦ୍ୱନ୍ଦ୍ୱ ଆସିକି ନାଇଁରେ ମୁଁ ଭୁଲ କଲି, ଏମିତି କେବେ ଆସିଛି ମାନେ?
ହଁ, ନାଇଁ, ଆକ୍ଚୁଆଲି ମୁଁ ଏଇ ଯେଉଁ ପାଠ ପଢ଼ିଲା ବେଳେ ଆକ୍ଟିଂ କରିବା ସମସ୍ତେ ତ ମ୍ୟାନେଜ୍ କରିପାରିବେନି, କରୁନାହାନ୍ତି। ଆଜିକାଲି କରୁଛନ୍ତି ପିଲାମାନେ, କରିପାରନ୍ତିନି, ସମସ୍ତେ କରୁଛନ୍ତି। ମୁଁ ସେମିତି ହେଇନଥିଲା। ମୋର ପାଠପଢ଼ା ସରିଲା ପରେ ମୁଁ ଫୁଲ୍ ଫ୍ଲେଜ୍ରେ ଆସିଲି ଆକ୍ଟିଂକୁ। 2013, 2011ରେ ମୁଁ ଫୁଲ୍ ଫ୍ଲେଜ୍ରେ ଆକ୍ଟିଂକୁ ମନ ଦେଲି। କିନ୍ତୁ 11 ପର୍ଯ୍ୟନ୍ତ ମୁଁ ପାଠ ପଢ଼ାରେ ହିଁ ଥିଲି। ମୋର ଆଟେଣ୍ଡାନ୍ସ ସର୍ଟ ହେଲେ ଏକ୍ଜାମ୍ କରେଇ ଦିଅନ୍ତିନି ସବୁ ଇଏ ଟେକ୍ନିକାଲ କଲେଜ ଗୁଡ଼ାକରେ। ତେଣୁ କରି ଏକ୍ଜାମ୍ କ'ଣ ଆଟେଣ୍ଡାନ୍ସ ସର୍ଟ ହେଲେ କରେଇ ଦିଅନ୍ତିନି। ତ ସେଠି ମୁଁ କ୍ଲାସ୍ ଫ୍ଲାସ୍ ସବୁ କରୁଥିଲି, ପାଠ ଠିକ୍ଠାକ୍ ପଢ଼ୁଥିଲି। ସରିଲା ପରେ ଯେତେବେଳେ ବାପାଙ୍କର ଡେଥ୍ ହେଲା, ଆଉ ଚାକିରି କରିବାକୁ ଇଚ୍ଛା ହେଲାନି, ବାହାରକୁ ଯିବାକୁ ଇଚ୍ଛା ହେଲାନି। ତ ସେତେବେଳେ ବହୁତ ଭାବିଚିନ୍ତିକି ଭାବିଲି କି ନାଇଁ, ଚାଲ ଆକ୍ଟିଂ ହିଁ କରିବା, ସେ ପାସନ୍କୁ ପ୍ରଫେସନରେ କନଭର୍ଟ କରିବା, ଯାହା ହେବ ଉପରବାଲାର ଇଚ୍ଛା, ଦେଖିବା କ'ଣ ହେଉଛି। ତାପରେ ବାହାଘର ହେଲା। ବାହାଘର ହେଲା ପରେ ୱାଇଫ୍ ବି ପୁରା ସପୋର୍ଟ କଲେ। ତ ମୋତେ ଲାଗିଲା ଭଗବାନଙ୍କର ଆଶୀର୍ବାଦ ଅଛି, ଦେଖିବା।
ତେବେ ନେକ୍ସଟ କ'ଣ? ଆପଣ ଅନେକ ଗୁଡ଼ିଏ ଯାହା ବି ସ୍ୱପ୍ନ ଥିବ ନିହାତି ପୂରଣ କରିସାରିଛନ୍ତି। ତେବେ ଆଉ କିଛି ଏଇ ଦୁନିଆରେ ବାକି ରହିଯାଇଛି ଯେଉଁ କଥାଟି ଆପଣ କରିବା ପାଇଁ ଚାହୁଁଛନ୍ତି, ସ୍ୱପ୍ନ ରଖିଛନ୍ତି ବା ପ୍ଲାନିଂ କରୁଛନ୍ତି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ?
ଆଜ୍ଞା, ନାଇଁ, ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି ବହୁତ ଗୁଡ଼ିଏ ସ୍ୱପ୍ନ ପୂରଣ ହେଇଛି, ମୋତେ ଲାଗୁଛି କିଛି ବି ସ୍ୱପ୍ନ ପୂରଣ ହେଇନି। ଆକ୍ଟିଂରେ ମୁଁ କିଛି ବି କରିନି। ମାନେ ମୋ ନା ମୁଁ ମନ ଲାଖି ଚରିତ୍ର କରିଛି, ନା କ'ଣ କରିଛି, ନା କେଉଁ ବଡ଼ କ୍ୟାରେକ୍ଟର କରିଛି, ନା ମୋତେ ଗୋଟେ କିଏ କେଉଁଠି ଆୱାର୍ଡ଼ ଦେଇଦେଇଛି ତମେ ଏଇଟା ଭଲ କରିଛ, କିଛି ବି ମୁଁ କିଛି ବି ପାଇନି ଆକ୍ଟିଂରୁ ଏପର୍ଯ୍ୟନ୍ତ। ଆକ୍ଟିଂରୁ ମୁଁ କିଛି ମୋର ଭୋକ କିଛି ଆରମ୍ଭ ହିଁ ହେଇନି ମରିବା। ତେଣୁକରି ବହୁତ କିଛି ଆକ୍ଟିଂ କରିବାର ଅଛି, ଆଶା ବହୁତ ଅଛି। ଫିଲ୍ମ ହଉ, ଇଏ ହଉ, ବହୁତ କିଛି କରିବାର ଅଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ସେମିତି କିଛି ଏପର୍ଯ୍ୟନ୍ତ ପୂରଣ ହେଇନି, ମୋତେ ବହୁତ କିଛି ବାକି ଅଛି।
ତେବେ ଯେମିତି ଆମେ କଥା ହେଉଥିଲେ, ଯେତେବେଳେ ଆପଣ ଜବ୍ କଥା ଛାଡ଼ିଲେ, ପାଠ କଥା କିନ୍ତୁ ସିଆଡ଼େ ଚାଲିଥିଲା। ଏହା ସହିତ ଆମେ ଜାଣିବା ପାଇଁ ଚାହୁଁ, ଯେତେବେଳେ ଆପଣ ଫ୍ରି ଟାଇମ୍ରେ ଥାନ୍ତି କ'ଣ କରନ୍ତି? ଏସବୁ ଆକ୍ଟିଂ ଦୁନିଆକୁ ଛାଡ଼ିକି ଯେତେବେଳେ ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୋର ଆକ୍ଚୁଆଲି ମୁଁ ଯେବେ କମ୍ପ୍ୟୁଟର ସାଇନ୍ସ ପଢ଼ିଲି 2005ରେ ଆକ୍ଚୁଆଲି, ତାପରେ ମୋର କମ୍ପ୍ୟୁଟର ପ୍ରତି ଗୋଟେ ଯେମିତି ଗୋଟେ ୱିକନେସ୍ ରହିଲା। ମୁଁ ଏବେ ବି ସମୟ ପାଇଲେ ଖାଲି ମୋତେ ଆପଣ ବହୁତ ଲୋକ ଏକୁଟିଆ ରହିପାରନ୍ତିନି ଘରେ, ମୋତେ ଏକୁଟିଆ ଛାଡ଼ିଦେଲେ ମୋତେ କିଛି ଫରକ ପଡ଼ିବନି। ଖାଲି କମ୍ପ୍ୟୁଟରଟେ ଥିବା ଦରକାର ମୋ ପାଖରେ କି ଲ୍ୟାପଟପ୍ଟେ ଥିବା ଦରକାର। ମୁଁ ବହୁତ ସମୟ କମ୍ପ୍ୟୁଟରରେ ବିତାଏ। ଇଣ୍ଟରନେଟ୍ରେ ସର୍ଫିଂ କରିବା, ବିଭିନ୍ନ ଟେକ୍ନୋଲୋଜି କ'ଣ ଆସିଲା କ'ଣ ନାହିଁ, ଗୁଗଲ ଆଡ଼୍ସ ସର୍ଚ୍ଚ କରିବା, ଆଉ ଏମିତି। ଆଉ ମୁଁ ବେଶୀ ମୁଭି ଦେଖେ ଆଉ କମ୍ପ୍ୟୁଟରରେ ମୋର ବେଶୀ ସମୟ ଯାଏ। ଏଇଟା ମୋର ହବି। ଆଉ କ୍ରିକେଟ୍ ଖେଳିବାକୁ ବହୁତ ଭଲ ପାଏ, କିନ୍ତୁ ଏବେ ତ ଟାଉନରେ ରହିଲା ପରେ ଗାଁ ଯେବେ ଛାଡ଼ିକି ଆସିଲି ଏଠି, ଆଉ ଏଠି ଖେଳିବାର ସେମିତି କିଛି ସୁଯୋଗ ନାହିଁ।
ତେବେ ଯଦି ଦେଖିବା, ଆପଣ ସଦାବେଳେ କଣ୍ଟେଣ୍ଟ ଖୋଜୁଥାନ୍ତି, ଖାସ କରିକି ଯେହେତୁ ଆପଣ ଅନେକ ସମୟରେ କମେଡ଼ି ବି କରିଥାନ୍ତି, ସେଥିପାଇଁ ଗୋଟେ ଟ୍ୟାଲେଣ୍ଟ ତ ଦରକାର, ପଞ୍ଚ ଲାଇନ୍ ତ ଦରକାର ଏବଂ ଆଇଡ଼ିଆସ୍ ଦରକାର। ତ ଏ ଆଇଡ଼ିଆ ସବୁ କେମିତି ଇଣ୍ଟରନେଟ୍ରୁ ନା ଯାହା ଆପଣ ଆଖପାଖରେ ଯାହା ଦେଖନ୍ତି ତାକୁ ନେଇକି, କେମିତି ଟାଇମିଂ ଯେଉଁଟା ଆପଣ ଆଣନ୍ତି, କେମିତି ଏସବୁ ଆଣନ୍ତି?
ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ମୁଁ କମେଡ଼ି କିଙ୍ଗ କପିଲ ଶର୍ମାଙ୍କ କଥା କହୁଛି, ସିଏ ବି ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ସମସ୍ତେ ବସିକି ରିହର୍ସାଲ୍ କରୁ, ଗୋଟେ ସ୍କ୍ରିପ୍ଟ ରାଇଟର ଥାନ୍ତି, କଣ୍ଟେଣ୍ଟ ଭାବନ୍ତି, ସେଥିରୁ କଥା ହଉ ହଉ ଭିତରୁ ବହୁତ କିଛି କମେଡ଼ି ମିଳିଯାଏ, ପଞ୍ଚ ଲାଇନ୍ ମିଳିଯାଏ। ସେମିତି ହିଁ ବହୁତ କିଛି ମିଳେ। ଦୁଇ, ଆଜିକାଲି ଯାହା ସବୁ ଘଟଣା ହେଉଛି, ଆମେ ଟିଭି ଦେଖୁଛେ ବା ସୋସିଆଲ ମିଡ଼ିଆରେ ଏତେ ସବୁ ଜିନିଷ ଆସୁଛି, ସେଥିରୁ ବି ବହୁତ ଆଇଡ଼ିଆଜ ମିଳିଯାଉଛି। ତାପରେ କିଛି ଜିନିଷ ଇନଷ୍ଟାଣ୍ଟଲି ବାହାରିଯାଏ ଭଗବାନଙ୍କ ଆଶୀର୍ବାଦରୁ।
ତେବେ ଅରବିନ୍ଦ, ଆମେ ତ ଆପଣଙ୍କର କମେଡ଼ି କଥା ଦେଖିଛେ, ଅନେକ ଚରିତ୍ରରେ ଅଭିନୟ ବି ଦେଖିଛେ। ତେବେ ଯେହେତୁ ଆପଣ ଆମ ନିକଟରେ ଅଛନ୍ତି, ଟିକେ ଦର୍ଶକମାନେ ବି ଆଶା ରଖିଥିବେ ଆପଣଙ୍କର ଟିକେ ଅଭିନୟର ଗୋଟେ ଝଲକ ବି ଦେଖିବା।
ଅଭିନୟର ଝଲକ ଦେଖନ୍ତୁ, ମୁଁ ଆକ୍ଚୁଆଲି କମେଡ଼ି ଆର୍ଟିଷ୍ଟ ନୁହେଁ। ମୁଁ କମେଡ଼ି ଫିଲ୍ମ ଦେଖିବା ପାଇଁ ଭଲ ଲାଗେ। ଯେମିତିକି ଆପଣ ଦେଖନ୍ତୁ, ଅକ୍ଷୟ କୁମାର ଯେଉଁ ପାଟର୍ନ ଅଛନ୍ତି, ଗରମ ମସଲା ହଉ, ମିର୍ଚି ହଉ, ଏଇସବୁରେ କ'ଣ ସେ କମେଡ଼ିଆନ୍ ନିଅନ୍ତି, ହେରାଫେରି ବି ହଉ, ଗୋଟେ କଣ୍ଟେଣ୍ଟଟା ଗୋଟେ କମେଡ଼ି। ମୁଁ ସେଇ ଟାଇପ୍ର କରିବା ପାଇଁ ପସନ୍ଦ କରେ। ଏବେ ଗୋଟେ ସର୍ଟ ଫିଲ୍ମ ଗୋଟେ କରିଥିଲି। ମୁଁ ଖାଲି ସମୟରେ ବସେ ୟୁଟ୍ୟୁବରେ ବି କିଛି କିଛି ଜିନିଷ ନିଜେ ତିଆରି କରିବାକୁ ଚେଷ୍ଟା କରେ। ଏବେ ଗୋଟେ କରିଥିଲି, ମୁଁ ହେଇଛି ହଜବ୍ୟାଣ୍ଡ, ମୁଁ ଗୋଟେ ପୁଅଟେ ହେଇଛି, ଝିଅ ଆସୁଛି ମୋ ପାଖକୁ। ଝିଅ ଆସି ହସା ହସି ହେଇକି ଆମେ ବସୁଛୁ। ଆସିକି ମୁଁ ପଚାରୁଛି, ଆଉ ମୁଁ ମନ ଦୁଃଖ କରୁଛି ହଠାତ୍। ସେ କହୁଛି, ମନ ଦୁଃଖ କାହିଁ କରୁଛ? ନା, ଦେଖ ଐଶ୍ୱର୍ଯ୍ୟା, ଆମ ବାହାଘରକୁ ଆମ ଘରେ ରାଜି ହେବେନି। କହୁଛି, କ'ଣ ପାଇଁ? ଆରେ କ'ଣ ହେଇଛି, ଇଚ୍ଛା ଥିଲେ ଉପାୟ ଆସେ। ତମ ଘରେ ସବୁ କିଏ କିଏ ଅଛନ୍ତି କହିଲ? ଆମ ଘରେ ମୋ ସ୍ତ୍ରୀ ଆଉ ମୋର ଗୋଟେ 4 ବର୍ଷର ପିଲା ଅଛି। ହଠାତ୍ ରିଆକ୍ଟ କରିକି ସେ ଆସି ମୋତେ ମାରୁଛି। ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ମାଇଣ୍ଡକୁ ଆସିଯାଏ ଯେତେବେଳେ, ମୁଁ ତାକୁ ଭିଜୁଆଲାଇଜ୍ ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରେ।
ରେକର୍ଡ଼ କରିବା ପାଇଁ କ୍ୟାମେରାରେ।
ନିହାତି ଭାବରେ କେବଳ କମେଡ଼ି ନୁହେଁ, ବିଭିନ୍ନ ଚରିତ୍ରରେ ସେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି ଏବଂ ନିକଟରେ କପିଲ ଶର୍ମାଙ୍କ ଫିଲ୍ମରେ ବି ଅଭିନୟର ସୁଯୋଗ ପାଇଛନ୍ତି। ଏବଂ କିନ୍ତୁ ସେ ଯାହା କହୁଛନ୍ତି, ତାଙ୍କର ଅଭିନୟର ଭୋକ ଜଷ୍ଟ ଆରମ୍ଭ ହୋଇଛି, ମରିନି। ତେଣୁ ଆମେ ଆଶା କରିବା ଆପଣ ଯେଉଁ ଚରିତ୍ର ଚାହୁଁଛନ୍ତି ଆପଣଙ୍କୁ ସେ ଚରିତ୍ର ମିଳୁ ଏବଂ ଅଭିନୟ ଦୁନିଆରେ ଏବଂ ଏଇ ଇଣ୍ଡଷ୍ଟ୍ରି ଆପଣ ଆହୁରି ଆଗକୁ ଯାଆନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଡାକିଲେ, ମୁଁ କିଛି କଥା ସେୟାର କରିପାରିଲି, ଦର୍ଶକମାନଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ହେଇପାରିଲି ଟିଭି ମାଧ୍ୟମରେ, ସେମାନେ ମୋ ବିଷୟରେ ବହୁତ କିଛି ଜାଣିଲେ। ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ତାଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ମୋ ଉପରେ ରଖିଥାନ୍ତୁ, ମୁଁ ଆଗକୁ ଯାଏ ଏବଂ ତାଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରିବାର ସୁଯୋଗ ପାଏ। ଧନ୍ୟବାଦ।